ନାଇଁ, ସେମିତି କିଛି ନାହିଁ। ଯୋଉ ଗୀତ ତ ସେଥିରେ ନାଚ ସେମିତି।
କପିରାଇଟ୍ ଅଛି ନା?
ସେଥିରେ କିଛି ନାହିଁ। ସିଏ ତାଙ୍କର ମାରିଲା ଲୋକ ମାରିଲେ, ଆମେ ଓକେ, ସେଥିରେ ଉଠିବା କିଛି ନାହିଁ।
ଲୋକମାନେ
ମନ ତ ଦୁଃଖ ହବ, କାରଣ ଲୋକଙ୍କର ପରିଶ୍ରମ ଥିଲା, ବହୁତ ପଇସା ବି ଖର୍ଚ୍ଚ ହେଇଥିଲା, ତ ମନ ଦୁଃଖ ହବ। କଣ ସେ ବିଷୟରେ କହିବା? କାନ୍ଦି ପକେଇବେ କହିଲେ।
ସୋନୁ ଭାଇ ବି କାନ୍ଦୁଛନ୍ତି।
ଭାଇ, ମଣିଷ ଆମ ପଥର ହୃଦୟ ନା କଣ? ମୋର ବି ତ ହୃଦୟ ଅଛି ନା। ପ୍ରଡ୍ୟୁସର ଜାଣିଥିବ, ମୁଁ ତ ଜାଣିନି, ପଇସା ଖର୍ଚ୍ଚ ହେଇଥିଲା ଆଉ।
ଆପଣଙ୍କ ଗୀତ ଅଧିକ ପରିଚୟ।
ହେଇଥାଇପାରେ, କାହିଁକିନା ଯେହେତୁ ଆମେ ତ କଷ୍ଟ କରି ଆସୁଛୁ, କମେଡିରେ କିଛି ଲୋକ ଦେଖିଥିଲେ, ଗୀତ ମାଧ୍ୟମରେ ଏକ୍ସଟ୍ରା କିଛି ଲୋକ ଦେଖିଥିବେ ସେଇଟା।
ଷ୍ଟାର୍ଟ ହେଇଥିଲା ସଲସଲ ହବାର ଲିରିକ୍ସଟା, ମାନେ ଜଷ୍ଟ ଫିଲ୍ଡରେ ଷ୍ଟାର୍ଟ ହେଇଗଲା କି ଆପଣ ଲେଖିକି ରଖିଥିଲେ?
ମାନେ ଏମିତି ଗୋଟେ ଭାବି ଭାବି ଡାଇରେକ୍ଟ?
ନାଇଁ, ନର୍ମାଲି ସେ ଏମିତି ଚାଲିଥିଲା, ସୁଟ୍ ଚାଲିଥିଲା। ସୁଟ୍ ଭିତରେ ଆମେ ତଳି ଲଗଉଥିଲୁ। ସାର ପାଣି ମୁଁ ଫାଷ୍ଟ ଆଗରୁ କହିଥିଲି ଆମ ଡାଇରେକ୍ଟର, ସାର ଫାର ପାଣିରେ ପଡିଛି, ତା ଭିତରେ ଅଧିକ ସମୟ ମତେ ରଖିବୁନି।
ଆମେ ବାହାରେ ଏବେ ରହିଯାଆନ୍ତୁ। ଟୋଟାଲି ବାହାର।
ସେ କହିଲେ, ନାଇଁ ଭାଇ, ଯୋଉଟା ଟେକ୍ ନ ସରିଛି ତମେ ରହିବ।
ଟୋଟାଲି ବାହାର।
ତ ସତରେ କୁଣ୍ଡେଇ କାଣ୍ଡେଇ ହଉଥିଲା। ତ ମୁଁ ସେମିତି ଗୋଟେ ମନ ବସିଲା ବିଲ ସାରା କୁଣ୍ଡେଇ ହେଲାଣି। ତ ସେ କହିଲେ ଭଲ ଲାଗୁଛି, ରଖିଦେବା, କିନ୍ତୁ ଏତେ ହିଟ୍ ହବ ବୋଲି ଜାଣିନଥିଲି।
ଆଚ୍ଛା, ତାହେଲେ କୁଣ୍ଡେଇ ହଉଥିଲା ବୋଲି କୁଣ୍ଡେଇ
ସାର ପାଣି ବାଜିକି 3 ଘଣ୍ଟା 4 ଘଣ୍ଟା ବିଲରେ ପଶିକି ରହିଲେ କୁଣ୍ଡେଇ ତ ହବ, ଏଇଟା ନର୍ମାଲ କଥା।
ମାନେ କେବେ ସେମିତି ହେଇଛି କି, ମାନେ ଏକ୍ସଟ୍ରିମ୍ କୁଣ୍ଡେଇ ହେଇଛି ଆଉ?
ନାଇଁ, ସେମିତି।
ଆଚ୍ଛା, ଏଇ କୁଣ୍ଡେଇ ହବା ପାର୍ଟର ତ ହିଷ୍ଟ୍ରିଟା ଜାଣିଲେ ଯେ ସଲ ସଲ
ସେ ଗୋଟେ କୋରସ ପାର୍ଟ ଥିଲା, ତ ତାକୁ କଣ କରିବା, ଗୋଟେ ଆଡଜଷ୍ଟ କରିବା ପାଇଁ କରିଦେଇଛୁ।
ଆଚ୍ଛା, ଯେତେବେଳେ ଗୀତର ଏଇ ଯୋଉ ପାର୍ଟସଟି ଆପଣ ନାଲି ଏଇ ଯୋଉ ଗୀତର ବି କରିଥିଲେ।
ତା ପଟେ ମୁଁ ଡ୍ୟାନ୍ସ ନାହିଁ, ମୁଁ ଭାଇଙ୍କ ସାଙ୍ଗରେ ଆସିଥିଲି, ସାନ ଭାଇଙ୍କ ବାହାରକୁ ପଳେଇବା ଭାଇ।
ଆଉ ଯୋଉ କଣ କୁହନ୍ତି ଆପଣ?
ବାହାରକୁ ପଳେଇବା।
ସିଏ ସୋସିଆଲ ମିଡିଆ ବେଶୀ ୟୁଜ କରେନି, ଆପଣ ବି କିଛି ରିଆକ୍ସନ ନାହିଁ, ସବୁ ଯାହା
ତମେ ପାଟିତୁଣ୍ଡ କରନ୍ତି ନା କରୁଛନ୍ତି କରିବାକୁ?
ଆଗରୁ, ମୁଁ ତ ଏବେ ମ୍ୟାରେଜ କଲେ, ଆଗରୁ
ବାହାର ନ ବାହାର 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 ତାଙ୍କର ପୋଷ୍ଟର ନାହିଁ।
ଲୋକଙ୍କୁ ପୁଣି
ଭାଇ, ମୁଁ ଡ୍ୟାନ୍ସ ହିଁ ଜାଣିନି। ଡ୍ୟାନ୍ସ, ଓଡ଼ିଶା ଡ୍ୟାନ୍ସ
ହେଲା ପରେ ଆର ଗାଁ ମୂଲିଆ ପାର୍ଟ 2 ପ୍ଲାନ୍ ଅଛି, ଧାନ କଟା।
ଟୋଟାଲି ଭାଇ, ଆମେ ବାହାର ନେଇଯିବା।
ତ ସେଥିରେ କରିବା କିଛି ୟୁନିକ୍ ପ୍ଲାନ୍ ଅଛି।
ଭାଇ, ଆପଣଙ୍କ ଗୀତ ଅରିଜିନାଲ ଗୀତକୁ କ୍ରସ୍ କଲା, ମାନେ
ମାଇକ୍।
ମାନେ କମ୍ ଦର୍ଶକ ମାନେ ଭଲ ପାଇବା ମିଳିଥିଲା, କିନ୍ତୁ ଆପଣଙ୍କ ଗୀତକୁ ଅଧିକ ଭଲ ପାଇବା ମିଳିଥିଲା। ସେଥିପାଇଁ
ବାହାରକୁ ପଳେଇବା।
ସେଗୁଟା ମୁଁ କହିପାରିବିନି। ଅରିଜିନାଲ ଗୀତ ତ ସବୁବେଳେ ଅରିଜିନାଲ ଗୀତ, ବହୁତ ବଢିଆ ଗୀତ। ମୁଁ ଭଲ ଲାଗିଲା ବୋଲି ତ ମୁଁ ଗାଉଥିଲି ସେ ଗୀତ, କାହିଁକିନା ବହୁତ ବଢିଆ ଥିଲା। ତ କିଛି ନାହିଁ, ସିଏ ତାଙ୍କ ଜାଗାରେ ସିଏ ବଢିଆ ଅଛନ୍ତି। ଆମେ ଗୋଟେ ମଜା ମସ୍ତିରେ ଚାଲିଥିଲା ଗୋଟେ, ଚାଲ ସେ ଅତୀତ।
ଭାଇ, ଏଥର ଏଲିନା ଆଉ ଅନୁରାଗ ବାହାର, ଆପଣ ସବ୍ୟସାଚୀଙ୍କ ଭଳି ଗୋଟେ କରିଥିଲେ।
ନାଇଁ, ଏକଥା କରିହବନି, ଏବେ ଟାଇମ୍ ହିଁ ନାହିଁ ପାଖରେ।
ଏ ସେଥରଟା ଯେମିତି ଆଡ୍ କରିଥିଲେ, ମାନେ ସିଦ୍ଧାନ୍ତ କହୁଛନ୍ତି, ମାନେ ଆମେ ସେମାନଙ୍କୁ ତ ସେଇ ବିଷୟରେ ବାଇଟ୍ ଆଣିପାରୁନି, କିନ୍ତୁ ଆପଣ ସେଇ ବିଷୟରେ ଗୋଟେ ବାଇଟ୍ ଲଗେଇକି କରିଦେଇଥିଲେ।
ଏବେ ଡାଇରେକ୍ଟ ଷ୍ଟେଜ ଉପରେ ମ୍ୟାଡମକୁ।
ଭାଇ, ଆପଣଙ୍କୁ ତ ସେମିତିରେ ବି ଟାଇମ୍ ନାହିଁ, ଆମେ ଆପଣଙ୍କୁ 2 ମିନିଟ୍ ଦଉଛୁ। ଏଲିନା ଆଉ ଅନୁରାଗଙ୍କ ପାଇଁ କିଛି ଗୋଟେ କରନ୍ତୁ।
ଏଠି କଣ କରିବି?
ଭଲ ପାଇବା।
କଣଟା କରିବି ଏଠି?
ତାଙ୍କ ପାଇଁ କିଛି ଗୋଟେ ଶୁଭେଚ୍ଛା ଏଲିନା ଆଉ ଅନୁରାଗ।
ବହୁତ ବହୁତ କଂଗ୍ରାଚୁଲେସନ।
ଏମିତି ନୁହଁ, ଏମିତି।
ଆଉ ଖୁସିରେ ରୁହନ୍ତୁ।
କିଏ?
ଜିଜୁ ଦିଦି।
ଜିଜୁ ଦିଦି, ଦିଦି ଖୁସି।
ହଁ, ଜିଜୁ ଦିଦି ଖୁସି।
ଭାଇ, ଟିକେ ବିଜୟ ମହାନ୍ତିଙ୍କ ଭଏସରେ।
ଭାଇ, ଏକଥା ଟିକେ ବିଜୟ ମହାନ୍ତି ଆଶୀର୍ବାଦ ଦେବେ।
ଭାଇ ଭାଇ, ବିଜୟ ମହାନ୍ତିଙ୍କ ଭଏସରେ।
ଆଶୀର୍ବାଦ।
ନାଁଟା ନେଇ।
ଖରାପ ଭାବେ ମିଶିକି ତା ସାଙ୍ଗରେ ଏତେ।
ଭାଇ, ଭାଇ, please। କରନ୍ତୁ ଭାଇ, ଭାଇ।
ସମସ୍ତେ ଭଲ ପାଉଛନ୍ତି।
ମାନେ ଟିକେ ଯେହେତୁ ମୁରବୀ ଲୋକ, ତ ମୁରବୀ ଲୋକ ଭଳିଆ କହୁଛି, ଖରାପ ଭାବିବେନି। ବୁଝିଲ ଏଲି, ଏଲି ଆଉ ତମ ସ୍ୱାମୀ, ମୋର ଆଶୀର୍ବାଦ ରହିଲା, ସବୁବେଳେ ସଦାବେଳେ ଖୁସିରେ ରୁହ, ପାକଲା ବେଳେ ସିନ୍ଦୁର ପିନ୍ଧୁଥାଅ। ସରି ସରି।
କିନ୍ତୁ ଭାଇ, ଇଣ୍ଡୋନେସିଆ ଚାଲିଗଲେ, ସେଇ ବିଷୟରେ ଟିକେ ଅଭିମାନ କରିକି ଯଦି ଆପଣ କହିବେ ଏଲିନାକୁ, ତାହେଲେ କେମିତି କଣ?
ଇଣ୍ଡୋନେସିଆ ଚାଲିଗଲେ, ମୁଁ ରସିଆନ ଭୂତ ମଗେଇଛି, ସେଟା ଷ୍ଟେଜରେ ଆସିବ।
ନା, ଆପଣ ସେଇ ଭଏସରେ ଟିକେ କୁହନ୍ତୁ କି ଇଣ୍ଡୋନେସିଆ ଚାଲିଗଲା, ଆମକୁ ଡାକିଲା ନା, କୁହ ଭାଇ। ହଁ, ହଉ ଭାଇ।
ଏରା କଣ ଠିକ କଥା? ଆରେ, ଆମେ ମୁରବୀ ଲୋକ ହେଇକି ଆମକୁ ଟିକେ କହିବା କଥା ନୁହଁ ବାହାଘରରେ? ଇଣ୍ଡୋନେସିଆ ଚାଲିଗଲ, ସାଡେ ବାହା ହେଇଗଲ, ଆଉ ଭୋଜି କିଏ ଦବ?
Thank you ଭାଇ, thank you.
Thank you.